ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି, ଜମ୍ମୁ କାଶ୍ମୀର ଠାରୁ ରାଜସ୍ଥାନ ପର୍ଯ୍ୟନ୍ତ ହେଲା ବ୍ଲାକଆଉଟ୍। ତେବେ ପାକିସ୍ତାନ ର ୮ଟି ମିସାଇଲ ଧ୍ଵଂସ କଲା S-400। ତେବେ ଜମ୍ମୁ କାଶ୍ମୀରର ଏକାଧିକ ସ୍ଥାନରେ ପାକିସ୍ତାନର ଆକ୍ରମଣ କରିବାକୁ ଉଦ୍ୟମ କରିଛି। ଅପଡେଟ୍ ସୂଚନା ଅନୁସାରେ ଶ୍ରୀନଗର ଏୟାରପୋର୍ଟକୁ ହାଇ ଆଲର୍ଟ କରାଯାଇଛି। ସେହିପରି ଅମୃତସର ସହରକୁ ବ୍ଲାକଆଉଟ୍ କରାଯାଇଛି। ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି ଏବଂ ସମସ୍ତଙ୍କୁ ସାଇରନ୍ ବଜାଇ ସତର୍କ କରିଛି ସେନା। ପାକିସ୍ତାନର ଆକ୍ରମଣ ପରେ ଜମ୍ମୁ ଏୟାରପୋର୍ଟ ବ୍ଲାକଆଉଟ୍ ହୋଇଯାଇଛି। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଛି ପାକିସ୍ତାନ ସେନା। ଜମ୍ମୁର ଏକାଧିକ ସ୍ଥାନରେ ଭୟଙ୍କର ବିସ୍ଫୋରଣର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ଅଖନୁର, ପଠାନକୋଟ, ଜୈସଲମେରରେ ପ୍ରମୁଖ ସ୍ଥାନରେ ବ୍ଲାକଆଉଟ୍ ହୋଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି, ଜମ୍ମୁ କାଶ୍ମୀର ଠାରୁ ରାଜସ୍ଥାନ ପର୍ଯ୍ୟନ୍ତ ହେଲା ବ୍ଲାକଆଉଟ୍। ତେବେ ପାକିସ୍ତାନ ର ୮ଟି ମିସାଇଲ ଧ୍ଵଂସ କଲା S-400। ତେବେ ଜମ୍ମୁ କାଶ୍ମୀରର ଏକାଧିକ ସ୍ଥାନରେ ପାକିସ୍ତାନର ଆକ୍ରମଣ କରିବାକୁ ଉଦ୍ୟମ କରିଛି। ଅପଡେଟ୍ ସୂଚନା ଅନୁସାରେ ଶ୍ରୀନଗର ଏୟାରପୋର୍ଟକୁ ହାଇ ଆଲର୍ଟ କରାଯାଇଛି। ସେହିପରି ଅମୃତସର ସହରକୁ ବ୍ଲାକଆଉଟ୍ କରାଯାଇଛି। ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି ଏବଂ ସମସ୍ତଙ୍କୁ ସାଇରନ୍ ବଜାଇ ସତର୍କ କରିଛି ସେନା। ପାକିସ୍ତାନର ଆକ୍ରମଣ ପରେ ଜମ୍ମୁ ଏୟାରପୋର୍ଟ ବ୍ଲାକଆଉଟ୍ ହୋଇଯାଇଛି। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଛି ପାକିସ୍ତାନ ସେନା। ଜମ୍ମୁର ଏକାଧିକ ସ୍ଥାନରେ ଭୟଙ୍କର ବିସ୍ଫୋରଣର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ଅଖନୁର, ପଠାନକୋଟ, ଜୈସଲମେରରେ ପ୍ରମୁଖ ସ୍ଥାନରେ ବ୍ଲାକଆଉଟ୍ ହୋଇଛି।